ଲଣ୍ଡନରେ ନୂଆ ଜୀବନ ପାଇଁ ସ୍ବପ୍ନ ଦେଖିଥିଲେ। ଭାରତରେ ଡାକ୍ତର ଚାକିରି ଛାଡ଼ି ତିନି ଛୁଆଙ୍କୁ ସାଥିରେ ନେଇ ସ୍ୱାମୀଙ୍କ ସହିତ ଲଣ୍ଡନକୁ ଉଡ଼ି ଯାଉଥିଲେ। ହେଲେ ଜୀବନର ନୂଆ ଡେଷ୍ଟିନେସନରେ ପହଞ୍ଚିବା ଆଗରୁ ପୂରା ପରିବାର ଚାଲିଗଲା ଅଫେରା ରାଇଜକୁ। ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାରେ ସାମ୍ନାକୁ ଏଭଳି ଲୁହଭିଜା କାହାଣୀ ଆସିଛି। ରାଜସ୍ଥାନର ପ୍ରତୀକ ଯୋଶୀ ଗତ 6 ବର୍ଷ ଧରି ଲଣ୍ଡନରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିଲେ। ସ୍ୱାମୀଙ୍କ ସହିତ ଲଣ୍ଡନରେ ରହିବାକୁ ସ୍ତ୍ରୀ ଡକ୍ଟର ପୋମି ଦାସ ଗତ 2 ଦିନ ତଳେ ଡାକ୍ତର ଚାକିରିରୁ ଇସ୍ତଫା ବି ଦେଇଥିଲେ। ତିନି ପିଲାଙ୍କୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲେ ପୁରା ପରିବାର। ହସଖୁସିରେ ପୁରା ପରିବାର ଯାଉଥିଲେ। ହେଲେ ଭୟଙ୍କର ଦୁର୍ଘଟଣାରେ ପ୍ରତୀକଙ୍କ ପରିବାର ସମସ୍ତଙ୍କର ମୃତ୍ୟୁ ଘଟିଛି। ଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ନେଇ ଏବେ ଶୋକରେ ବୁଡ଼ିଛି ସାରା ରାଜସ୍ଥାନ। ଲଣ୍ଡନରେ ନୂଆ ଜୀବନ ପାଇଁ ସ୍ବପ୍ନ ଦେଖିଥିଲେ। ଭାରତରେ ଡାକ୍ତର ଚାକିରି ଛାଡ଼ି ତିନି ଛୁଆଙ୍କୁ ସାଥିରେ ନେଇ ସ୍ୱାମୀଙ୍କ ସହିତ ଲଣ୍ଡନକୁ ଉଡ଼ି ଯାଉଥିଲେ। ହେଲେ ଜୀବନର ନୂଆ ଡେଷ୍ଟିନେସନରେ ପହଞ୍ଚିବା ଆଗରୁ ପୂରା ପରିବାର ଚାଲିଗଲା ଅଫେରା ରାଇଜକୁ। ଅହମ୍ମଦାବାଦ ଭୟଙ୍କର ବିମାନ ଦୁର୍ଘଟଣାରେ ସାମ୍ନାକୁ ଏଭଳି ଲୁହଭିଜା କାହାଣୀ ଆସିଛି। ରାଜସ୍ଥାନର ପ୍ରତୀକ ଯୋଶୀ ଗତ 6 ବର୍ଷ ଧରି ଲଣ୍ଡନରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିଲେ। ସ୍ୱାମୀଙ୍କ ସହିତ ଲଣ୍ଡନରେ ରହିବାକୁ ସ୍ତ୍ରୀ ଡକ୍ଟର ପୋମି ଦାସ ଗତ 2 ଦିନ ତଳେ ଡାକ୍ତର ଚାକିରିରୁ ଇସ୍ତଫା ବି ଦେଇଥିଲେ। ତିନି ପିଲାଙ୍କୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲେ ପୁରା ପରିବାର। ହସଖୁସିରେ ପୁରା ପରିବାର ଯାଉଥିଲେ। ହେଲେ ଭୟଙ୍କର ଦୁର୍ଘଟଣାରେ ପ୍ରତୀକଙ୍କ ପରିବାର ସମସ୍ତଙ୍କର ମୃତ୍ୟୁ ଘଟିଛି। ଏ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣାକୁ ନେଇ ଏବେ ଶୋକରେ ବୁଡ଼ିଛି ସାରା ରାଜସ୍ଥାନ।